ବୌଦ୍ଧରେ ଜିଲ୍ଲା ସ୍ତରୀୟ ଆସନ୍ତା 26 ତାରିଖ ବା ସାଧାରଣତନ୍ତ୍ର ଦିବସ ଅବସର ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଯୋଗ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ମହାନଦୀ ଆଳତୀ ଘାଟରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବିଭିନ୍ନ ବିଦ୍ୟାଳୟରେ ଶତାଧିକ ଛାତ୍ରଛାତ୍ରୀମାନେ ଏଥିରେ ଅଂଶଗ୍ରହଣ କରିଥିଲେ। ସବ୍ ଜୁନିୟର ବିଭାଗର ଅମୃତ ବେହେରା, ଯୋଗୀନ୍ଦ୍ର ଦେବ ଉଚ୍ଚ ବିଦ୍ୟାଳୟ ପ୍ରଥମ, ଆର୍ଯ୍ୟସ୍ୱାତୀ ପାଣିଗ୍ରାହୀ, କେନ୍ଦ୍ରୀୟ ବିଦ୍ୟାଳୟ ଦ୍ୱିତୀୟ, ସ୍ମୃତିକଣା ଦେହୁରୀ, ସେଣ୍ଟ ଜାଭିୟର ପବ୍ଲିକ ସ୍କୁଲ ତୃତୀୟ ଓ ଜୁନିୟର ବିଭାଗରେ ସତୃପ୍ତି ସାହୁ, କେନ୍ଦ୍ରୀୟ ବିଦ୍ୟାଳୟ ପ୍ରଥମ, ଶିବାନୀ ଜାନି, ଜବାହର ନବୋଦୟ ବିଦ୍ୟାଳୟ ଦ୍ୱିତୀୟ, ଶୁଭସ୍ମିତା ପ୍ରଧାନ, ସରସରା ଉଚ୍ଚ ବିଦ୍ୟାଳୟ ତୃତୀୟ, ଶ୍ରାବଣୀ ସେଠୀ ତୃତୀୟ। ସିନିୟର ବିଭାଗରେ ଦେବାଶିଷ ମିଶ୍ର, ବୌଦ୍ଧ ପଞ୍ଚାୟତ ମହାବିଦ୍ୟାଳୟ ପ୍ରଥମ, ନୀଳାଦ୍ରି ଭୂଷଣ ନାୟକ, ବୌଦ୍ଧ ପଞ୍ଚାୟତ ମହାବିଦ୍ୟାଳୟ ଦ୍ୱିତୀୟ, ସଞ୍ଜୀବନୀ ପ୍ରଧାନ, ମହିଳା ଉଚ୍ଚ ବିଦ୍ୟାଳୟ ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ବିଚାରକ ଭାବେ ଯୋଗ ଶିକ୍ଷୟିତ୍ରୀ ସ୍ନେହଲତା ପୁରୋହିତ, ଲଲିତା ଅଗ୍ରୱାଲ, ସୁଜେନ୍ଦ୍ର କୁମାର ଶତପଥୀ, ସୂର୍ଯ୍ୟ ନାରାୟଣ ପଣ୍ଡା, ନଟବର ଅଗ୍ରୱାଲ ପ୍ରମୁଖ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମକୁ ମୁଖ୍ୟ ଯୋଗ ଶିକ୍ଷକ ଦେବାଶିଷ ପୁରୋହିତ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ, ବିଭିନ୍ନ ବିଦ୍ୟାଳୟର ଶିକ୍ଷକ ଓ ଶିକ୍ଷୟିତ୍ରୀ, ଅଭିଭାବକ ଓ ଅଭିଭାବିକାମାନେ, ମହାନଦୀ ଆଳତୀ ଘାଟର ସଭ୍ୟ ଓ ସଭ୍ୟାଙ୍କ ସମେତ ଉପସ୍ଥିତ ରହିଥିଲେ। ବୌଦ୍ଧରୁ ଜୟାନନ୍ଦ ମିଶ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।